ଲବଣ ଏବଂ ମଧୁର ଜଳର ଆମେ ଶ୍ରେଣୀକରଣ କରିବା। ଆମେ ପ୍ରଥମେ ସେ ଲୁଣି ପାଣି ଆମେ ବୁଝିବା କେତେ ଅଛି। ମହାସାଗର ଏବଂ ସାଗରରେ 97.2 ଭାଗ ଅଛି ଏବଂ ଅନ୍ତର୍ଦେଶୀୟ ଲୁଣି ହ୍ରଦ ଓ ସାଗରରେ 0.008 ଅଛି। ତେଣୁ ଆମେ ଜାଣିଲୁ ଯେ ମୋଟ 97.208 ଭାଗ ଲବଣ ବା ଲୁଣି ପାଣି। ସେହିପରି ମଧୁର ଜଳ ହିମଟପର, ଯେଉଁଟାକି କହୁଛୁ ଆମେ ବରଫ। ବରଫ ହେଉଛି ଉଚ୍ଚ ସ୍ଥାନରେ ରହୁଛି, ସେଇଟା 2.15 ଭାଗ ଏବଂ ଭୂତଳ ଜଳ ଏବଂ ମୃତ୍ତିକା ଏଇଠି ରହିଛି 0.632 ଆଉ ବାୟୁମଣ୍ଡଳରେ 0.001 ଆଉ ନଦୀରେ ରହିଛି 0.0001। ତ ଆମେ ଏଥିରୁ ଜାଣିପାରିଲୁ ମୋଟାମୋଟି ହେଲା 2.792 ଭାଗ ମଧୁର ପାଣି। ସେହିଭଳି ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ମାତ୍ର ଶତକଡ଼ା ପ୍ରାୟ 2.8 ଭାଗ ବୋଲି ଆମେ ଜାଣିପାରୁଛେ। ତହିଁରୁ ପୁଣି ହିମଟପର ଏବଂ ଭୂତଳ ଜଳର ପରିମାଣ ଶତକଡ଼ା 2.73 ଭାଗ। ଏହି ଜଳର ସହଜରେ ମନୁଷ୍ୟ ବ୍ୟବହାରରେ ଲାଗେ ନାହିଁ, କାରଣ ଉଚ୍ଚ ପର୍ବତ ଶିଖରରେ ବା ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇ ପୃଥିବୀର ହିମଟପର ଗଠିତ। ପିଲାଏ, ତୁମେ ଜାଣିପାରିଲ ହିମଟପର ମାନେ ଯେଉଁଟାକି ଉଚ୍ଚ ସ୍ଥାନରେ ବା ଉଚ୍ଚ ପର୍ବତ ଶିଖରରେ ରହିଛି ଆଉ ମେରୁ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଜାଗାରେ ଏକା ବରଫ ରାଶି ଗୁଡ଼ିକୁ ନେଇ ପୃଥିବୀର ହିମଟପର ଗଠିତ। ଏହା ଆମ ବ୍ୟବହାରରେ ଲାଗିପାରୁନାହିଁ, ଆମେ ବ୍ୟବହାର କରିପାରୁନାହିଁ। ସେହିପରି ଭୂତଳ ଜଳରାଶିକୁ ମଧ୍ୟ ସହଜରେ ଆମେ ବ୍ୟବହାର କରିପାରୁନାହିଁ। ଆମ ଏଇ ଭୂମି ତଳେ ଯାହା ଅଛି ସେଟା ନଳକୂପ ବା ବୋରୱେଲ୍, ସେଇ ନଳକୂପ ମାଧ୍ୟମରେ ଆମେ କେତେକାଂଶରେ ଭୂତଳ ଜଳ ପାଇପାରୁଛେ ଏବଂ ଆଉ ବ୍ୟବହାର କରୁଛୁ। ମାତ୍ର ଏହା ସବୁ ଅଞ୍ଚଳରେ ଉପଲବ୍ଧ ନାହିଁ, ସେଟା ମିଳେ ନାହିଁ। ପିଲାମାନେ, ଆଜି ଏତିକି ପାଠ ପଢ଼ିବା, ଆସନ୍ତାକାଲି ପୁଣି ଦେଖିବା, ଦେଖାହେବା। Thank you, ଧନ୍ୟବାଦ।